ସବୁ ସମସ୍ୟାକୁ ମିଳିତ ଭାବେ ସମ୍ମୁଖୀନ କରିବ ଓବିସି, ଏସ୍ ଟି, ଏସ୍ ସି ଓ ସଂଖ୍ୟାଲଘୁ ମିଳିତ ମହାସଂଘ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନକଟିଗୁଡ଼ା ଆମ୍ବେଦକର ଭବନଠାରେ କଳାହାଣ୍ଡି ଓବିସି, ଏସ୍ ସି, ଏସ୍ ଟି ସଂଖ୍ୟାଲଘୁ ମିଳିତ ମହାସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ବର୍ଗର ସାମାଜିକ, ଆର୍ଥିକ, ରାଜନୈତିକ ତଥା ସାମ୍ବିଧାନିକ ଅଧିକାର ହାସଲ ପାଇଁ ସମସ୍ତେ ଏକ ହୋଇ ଆଗାମୀ ଦିନରେ ସରକାର ପାଖରେ ଦାବି ଉପସ୍ଥାପିତ କରିବା ସହିତ ଆବଶ୍ୟକ ପଡ଼ିଲେ ଭୟଙ୍କର ଭାବେ ଜନ ଆନ୍ଦୋଳନ କରାଯିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ଓବିସି ବର୍ଗର ଜନଗଣନା, ସେମାନଙ୍କୁ ଶିକ୍ଷା ନିଯୁକ୍ତି, ରାଜନୀତିରେ ସେମାନଙ୍କ ସଂଖ୍ୟା ଅନୁସାରେ 52% ସଂରକ୍ଷଣ ଦେବାକୁ ଦାବି କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଏସ୍ ଟି ମାନଙ୍କୁ ଶିକ୍ଷାରେ 12% ଓ ଏସ୍ ସି ମାନଙ୍କୁ 8% ସଂରକ୍ଷଣ ଦେବା ନିନ୍ଦନୀୟ। ଉକ୍ତ ଦୁଇ ବର୍ଗକୁ ଉଚ୍ଚ ଶିକ୍ଷାରେ ସେମାନଙ୍କର ଜନସଂଖ୍ୟା ଅନୁପାତରେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ଦେବାକୁ ଦାବି କରିଥିଲେ। ପୁନଶ୍ଚ ଜିଲ୍ଲାରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଏହି ଚାରି ବର୍ଗର ଲୋକମାନେ ମିଳିତ ସହଯୋଗରେ ନିର୍ବାଚନ ମୁକାବିଲା କରାଯିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ପୂର୍ବତନ ଜିଲ୍ଲା ଯାଦବ ସମାଜ ସଭାପତି ଡମ୍ବରୁଧର ଲହଜଲ, ପଣ୍ଡରମାଳି ସମାଜର କୁଳପତି ଶିକ୍ଷାବିତ୍ ପ୍ରକାଶ ନାୟକ, ଆଦିବାସୀ ସମାଜର ସଭାପତି ହରେକୃଷ୍ଣ ମାଝୀ, ପୂର୍ବତନ ଜେଲ୍ ଅଧ୍ୟକ୍ଷ ପ୍ରେମାନନ୍ଦ ବାଗ, ସତନାମୀ ସମାଜ କୁଳପତି କ୍ଷେତ୍ର ସତନାମୀ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଭାନେତ୍ରୀ କମଳିନୀ ଯାଦବ, ଜଗଦୀଶ ଯାଦବ, ମୁସଲିମ ସମାଜର ସଲିମ ମହମ୍ମଦ, ସୈୟଦ ରହିମ, ବିଏମ୍ପିର ରାଜ୍ୟ ସଭାପତି ଗଙ୍ଗାଧର ଜାଲ, ପଣ୍ଡରାମାଳି ଯୁବବାହିନୀର ରତନ ନାୟକ, ଯୁବ ଯାଦବ ସମାଜର ଡାକେଶ୍ୱର ଲହଜଲ, ମହିଳା ସଂଗଠିକା ରୀନା ଭୋଇ, ଓଏସ୍ସିଏଫ୍ ଯୁବ ସଂଗଠକ ଯତୀନ୍ଦ୍ର କର, ସୂର୍ଯ୍ୟ କୁମାର, ଜୟପ୍ରକାଶ ଜାଲ, ଭୀମ ଆର୍ମି ସଭାପତି ରଜନୀକାନ୍ତ ଶର୍ମିଲିଆ, ଆଇନଜୀବୀ ଦିଗମ୍ବର ଦୁରିଆ, ମନୁ କାଣ୍ଡ ଆଦି ବୁଦ୍ଧିଜୀବୀ ଉପସ୍ଥିତ ଥିବାବେଳେ ଏହାକୁ ବିଭୀଷଣ ନାୟକ ପରିଚାଳନା କରିଥିଲେ। ଶେଷରେ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ନାୟକ, ରଜନୀକାନ୍ତ ସମଲିଆ, ବଳବନ୍ତ ନାୟକ, ବିକାଶ, ସଂଗ୍ରାମ କେଶରୀ ପାତ୍ର, ଦୁର୍ଯ୍ୟୋଧନ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ?
ଦେଖନ୍, ଆଜି ଆମେ ଏ ଡକ୍ଟର ଆମ୍ବେଦକର ଭବନରେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଶ ସ୍ୱାଧୀନ ହେଇକରି 75 ବର୍ଷ ବିତି ଯାଇଛି, ଆମେ ଓବିସି, ଏସ୍ ଟି, ଏସ୍ ସି ଏବଂ ମାଇନରିଟି ସମ୍ବିଧାନ ପ୍ରକାରେ ହକ୍ ଅଧିକାର ପାଇବା କଥା। ସେ ହକ୍ ଅଧିକାର ଯେତେ ବି ସରକାର ଯାଇଛନ୍, ଆମକେ ହକ୍ ଅଧିକାର ନାଇଁ ଦେବାର୍। ତେଣୁକରି ଆମେ ହକ୍ ଅଧିକାର ହାସଲ କରିବା ପାଇଁ ଆଜି ଏଠି ଏକତ୍ରିତ ହେଇକରି ସାମ୍ବାଦିକ ସମ୍ମିଳନୀ କରିଛୁ। ତ ଆମେ ଯେନ୍ ଶିକ୍ଷାରୁ ବଞ୍ଚିତ ହେଉଛୁ, ଆରକ୍ଷଣ ବ୍ୟବସ୍ଥା, ଚାକିରିରେ ବଞ୍ଚିତ ହେଉଛୁ, ଆରକ୍ଷଣ ନାଇଁ ଦେବାର୍, ରାଜନୀତିରୁ ବଞ୍ଚିତ ହେଉଛୁ, ଆରକ୍ଷଣ ନାଇଁ ଦେବାର୍। ତ ସେ ଆରକ୍ଷଣ ମାଧ୍ୟମରେ ଆରକ୍ଷଣ ଯଦି ଆମକେ ମିଳବା, ଆମର୍ ସମ୍ପ୍ରଦାୟର ଡେଭଲପମେଣ୍ଟ ହେବା, ଉନ୍ନତି ହେବା, ସେଟାକୁ ଚିନ୍ତା କରିକିରି ଆଜି ଆମେ ସରକାର ପାଖେ ଦାବି ଉପସ୍ଥାନ।